ଚରମ ସୀମାରେ ବୌଦ୍ଧ ଜିଲ୍ଲାର ଆବାସ ଦୁର୍ନୀତି। ପୂର୍ବରୁ ହରଭଙ୍ଗା ବ୍ଲକରେ ଆବାସ ଦୁର୍ନୀତି ହୋଇଥିବା ବେଳେ ବର୍ତ୍ତମାନ ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତି ଗାଁରେ ହୋଇଛି ବ୍ୟାପକ ଦୁର୍ନୀତି। ଘାସିରାମ ପ୍ରଧାନ ନାମକ ଜଣେ ହିତାଧିକାରୀଙ୍କ ଘର ନକରି ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟ ଜଣେ ହିତାଧିକାରୀଙ୍କ ଅଧା ଘର ହୋଇଥିଲେ ମଧ୍ୟ ଚଞ୍ଚକତା କରି ପୁରା ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରିବା ପରିବର୍ତ୍ତେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛି ଜିଲ୍ଲା ପ୍ରଶାସନ।
ଏ ହେଉଛନ୍ତି ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତି ଗାଁର ଲକ୍ଷ୍ମଣ ନାୟକ। 2016-17ରେ ଆବାସ ଗୃହ ପାଇଁ କାର୍ଯ୍ୟାଦେଶ ପାଇ ଧାର କରଜ କରି ଘରର ଫାଉଣ୍ଡେସନ ପକାଇଥିଲେ। ଏହାପରେ ଫଟୋ ଉଠାଇ ବିଲ୍ ପାଇଁ ଆବେଦନ କରିଥିଲେ। ହେଲେ 8 ମାସ ବିତିଯାଇଥିଲେ ବି ଜମା ଖାତାକୁ ପ୍ରଥମ କିସ୍ତି ଆସିନଥିଲା। ସତ୍ୟାସତ୍ୟ ପାଇଁ ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ୟ ଜଣଙ୍କ ଜମା ଖାତାକୁ ତାଙ୍କ ଟଙ୍କା ଯାଇଥିବା କହିଥିଲେ। 2017 ଜୁଲାଇ 7ରେ ବୌଦ୍ଧ ବିଡିଓ କାନାଡା ବ୍ୟାଙ୍କକୁ ଏ ସମ୍ପର୍କରେ ଜଣାଇବା ସହିତ ସମ୍ପୃକ୍ତ ଆକାଉଣ୍ଟକୁ ହୋଲ୍ଡ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଘଟଣାକୁ 4 ବର୍ଷ ବିତିଯାଇଥିଲେ ମଧ୍ୟ ଲକ୍ଷ୍ମଣଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନି। ସେପଟେ ଧାର କରଜ କରି ଘର କାମ ଆରମ୍ଭ କରିଥିବା ଲକ୍ଷ୍ମଣ ନାୟକ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଛିଣ୍ଡା ପଲିଥିନ୍ ତଳେ ଜୀବନ କାଟୁଥିବା କହିଛନ୍ତି।
ଧାର କରଜ କରିକି ଘର ଯେତେବେଳେ ପ୍ଲିନ୍ଟା ପଡ଼ିଲା, ମୋର ସମସ୍ତେ ଲୋକ ପଇସା ପତ୍ର ମାଗିଲେ ଯେ ସିମେଣ୍ଟ ରୋଡ଼ କାର୍ଡ଼ କ'ଣ ଆସିଥିଲା, ସେସବୁ ପଇସା ପତ୍ର ମାଗିଲେ। ପଇସା ମୁଁ ଆଉ ଦେଇପାରିଲିନି, ମୁଁ ବାହାରକୁ ବାଧ୍ୟ ହେଇଗଲି ଆଉ ଦାଦନ ଖଟିକି ଆସିଲି। ଆଉ ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି।
କଲେକ୍ଟର, ବିଡ଼ିଓ, ସରପଞ୍ଚ, ବ୍ଲକକୁ ସମସ୍ତଙ୍କୁ ଧାଇଁ ଦୌଡ଼ି ଆଜି ଜରି ପାଳ ତଳେ ସେ ଆଶ୍ରୟ ନେଇଛି ଦୁଇ ଦୁଇଟା ଛୁଆକୁ ନେଇକି। ସରକାରଙ୍କୁ ଅନୁରୋଧ, ଘର ଯୋଗାଇ ଦେଲେ ଚିରଉପକୃତ ହେବ।
ଆଉ ଏ ହେଉଛନ୍ତି ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଜଗତି ଗ୍ରାମର ଘାସିରାମ ପ୍ରଧାନ। 2019-20 ଆର୍ଥିକ ବର୍ଷରେ ତାଙ୍କ ନାଁରେ ଆବାସ ଯୋଜନା ଆସିଥିଲା। ପଞ୍ଚାୟତ କାର୍ଯ୍ୟାଳୟ ନାମ ଫଳକରେ ତାଙ୍କର କ୍ରମିକ ନମ୍ବର ବି ଲେଖା ହୋଇଥିଲା। ଏହାପରେ ସେ କାମ ଆରମ୍ଭ କରି ସମ୍ପୂର୍ଣ୍ଣ କରିଥିଲେ। ହେଲେ କାମ ଶେଷ ହେବାର ଏକ ବର୍ଷ ପରେ ମଧ୍ୟ ଖାତାକୁ ଟଙ୍କା ଆସିନି। ସେପଟେ ଦସ୍ତାବିଜ କହୁଛି ଘାସିରାମଙ୍କ ନାଁରେ ଆସିଥିବା ଟଙ୍କା ଉଠାଯାଇଛି। ତେବେ ଏହି ଟଙ୍କା କାହା ଆକାଉଣ୍ଟକୁ ଗଲା, ଟଙ୍କା କିଏ ନେଲା, ତାହା ପ୍ରଶ୍ନବାଚୀ ହୋଇ ରହିଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତ ଅଫିସ ଗଲି ଆଜ୍ଞା, ଘର ମୋର ନାଁ ଥିଲା। ଆର୍ ତାପରେ ବ୍ଲକ ଦବଲି, ଆର୍ କଲେକ୍ଟର ଆଜ୍ଞା ବି ଗଲି, ସେ ବି ଶୁଣିଲେ ନାହିଁ। ବ୍ଲକକୁ ଗଲି ମୁଁ ଆଜ୍ଞା ଯେ ତୁମର ପଇସା ସବୁ ଘର ହେଇସାରିଲାନ, ପଇସା ପାଇସାରିଲୁନ ବୋଇଲେ।
ଷ୍ଟେପ୍ ବାଇ ଷ୍ଟେପ୍ ତ ଆକ୍ସନ୍ ନିଆହେବ ନା। ତେଣୁ ତାଙ୍କୁ ଆଗ ଯେଉଁମାନଙ୍କ ପାଇଁ ଏଭଳିଆ ଘଟିଛି ସେମାନଙ୍କୁ ତ ଏକ୍ସପ୍ଲେନେସନ୍ ମଗା ହେଇଛି। ସେଥିରୁ ଜଣେ ଦୁଇ ଜଣଙ୍କୁ ସସ୍ପେଣ୍ଡ ବି କରାହେଇଛି। ଆହୁରି ତଦନ୍ତ କରାହେଉଛି, ଆଉ କେଉଁଠି କେଉଁଠି କ'ଣ କରିଛନ୍ତି, କାଳେ ଆଉ ବେଶୀ ଲୋକଙ୍କ ଏଭଳିଆ ହେଇଥିବ ବୋଲି ଆହୁରି ତା ଉପରେ ଆକ୍ସନ୍ ନିଆହେଉଛି।
ସରକାର ଗରିବ ହିତାଧିକାରୀମାନଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେଉଥିବା ବେଳେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ପାଇଁ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏସବୁ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିତାଧିକାରୀଙ୍କୁ ନ୍ୟାୟ ମିଳିବା ସହିତ ଆହୁରି ଅନେକ ଦୁର୍ନୀତି ସାମ୍ନାକୁ ଆସିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।